ଯେହେତୁ ଥିଲା ଜାନୁଆରୀ 26, ସକାଳୁ ସକାଳୁ ମିଷ୍ଟର ଦାସଙ୍କର ସ୍କୁଲ ବି ଯିବାର ଥିଲା। ତ ସେ ମୋତେ କହିଲେ, ତୁମେ ରେଡ଼ି ହେଇଥିବ ଆଉ ମୁଁ ତୁମକୁ ନେଇକି ତୁମ ଘରେ ଛାଡ଼ି ଦେଇକି ଆସିବି, ଆଉ ଆସିବା ପରେ ମୁଁ ଯିବି ବାରିପଦା। ତ ମୁଁ ସକାଳୁ ସକାଳୁ ରେଡ଼ି ହେଇଯାଇଥିଲି ଘରକୁ ଯିବା ପାଇଁ। ଅନ୍ଧାରୁ ଉଠିକି ସବୁ କାମ ସାରିକି 6ଟା ସୁଦ୍ଧା ମୁଁ ରେଡ଼ି ହେଇଥିଲି। ତ ମିଷ୍ଟର ଦାସ ଆସିଲେ ଆଉ ଆମେ ସାଙ୍ଗ ହେଇକି ଗଲୁ। ଯିବା ବେଳକୁ ତାଙ୍କ ସ୍କୁଲରେ ପିଲାମାନେ ସବୁ ରେଡ଼ି ହେଇଯାଇଥିଲେ ଗାଁ ବୁଲିବାକୁ ଯିବା ପାଇଁ। ଆଉ ମୁଁ ଯେହେତୁ ଯାଇଥିଲି ତାଙ୍କ ସହିତ, ସ୍କୁଲରେ ଏତେ ସମୟ ବସିକି କ'ଣ କରିବି, ତ ମୁଁ ମୋ ନନାକୁ ଡାକି ଦେଇଥିଲି ଯେ ନନା ଆସେ, ମୁଁ ଯିବି, କାରଣ ମୋ ପିଉସାଙ୍କ ଘର ସେଠି ପାଖରେ। ତ ଆମେ ସେଠି କିଛି ସମୟ ରହିବା ପରେ ତାଙ୍କର ପିଲାମାନେ ବାହାରିଗଲେ ଗାଁ ବୁଲିବା ପାଇଁ, ଆଉ ମିଷ୍ଟର ଦାସ ବି ତାଙ୍କ ସହିତ ଗଲେ। ତ ମୁଁ ଏପଟେ ନନାକୁ କହିଲି, ନନା ଚାଲ ଯିବା। ତ ନନା ସହିତ ମୁଁ ଗଲି ମୋ ପିଉସାଙ୍କ ଘରକୁ। ଏଇଟା ହେଉଛି ମିଷ୍ଟର ଦାସଙ୍କର ଗାର୍ଲସ ହାଇସ୍କୁଲ। ତ ମେନ୍ ରୋଡ଼ରେ ସବୁ ସ୍କୁଲର ପିଲାମାନେ ଆସିକି ଏକାଠି ଭେଟ ହେଲେ ଆଉ ସମସ୍ତେ ମିଶିକି ଗାଁ ବୁଲିବା ପାଇଁ ବାହାରିଲେ। ତ ME school, high school, AP ସ୍କୁଲଟା ଅଛି କି ନାହିଁ ସେଟା ମୁଁ ଜାଣେନି, କିନ୍ତୁ high school, girls high school ଦୁଇଟାକ ପାଖରେ, କାରଣ ଏପଟ ସେପଟ ଥିଲା ମୁଁ ଜାଣିଛି। ଆଉ ପାଖାପାଖି ସବୁ ପିଲାମାନେ ସେଠି ଏକାଠି ହେଇଛନ୍ତି, ମାନେ ନିହାତି ସବୁ ସ୍କୁଲ ଗୁଡ଼ାକର ପାଖରେ ଥିବ, ମୋର ଏତେ ଦୂର ଆଶା। ତ ଏଇ ପିଲାମାନଙ୍କୁ ଦେଖିବା ପରେ ମୋର ସବୁ ପଛ ଦିନ ଗୁଡ଼ାକ ଖାଲି ମୋ ଆଖି ଆଗରେ ନାଚି ଯାଉଥାଏ। ମୁଁ ସ୍କୁଲରେ ମନିଟର ଥିଲି, ତ ସ୍ଲୋଗାନ ମୁଁ ବି ଦେଉଥିଲି, କାରଣ ମୁଁ ବି ଗାର୍ଲସ ପଡ଼ାଡ଼ିହା ଗାର୍ଲସ ହାଇସ୍କୁଲରେ ପଢ଼ୁଥିଲି। ତ ବହୁତ କିଛି ମେମୋରି ମୋ ଆଖି ସାମ୍ନାକୁ ଚାଲି ଆସୁଥାଏ। ଇଚ୍ଛା ହେଉଥାଏ ସତରେ ପୁରୁଣା ଦିନ ଗୁଡ଼ାକ କେତେ ଭଲ ଥିଲା। ଏବେକୁ ନେଇକି ହଁ ଚାଲିଛି ସଂସାର ଯେମିତି ଯାହା ଚାଲିବା କଥା, କିନ୍ତୁ ପଛ ଦିନ ଗୁଡ଼ାକ ମନେ ପଡ଼ିଲେ ବହୁତ କଷ୍ଟ ବି ହେଉଛି ଆଉ ବହୁତ ଖୁସି ବି, ମାନେ ମନକୁ କିଛି ସମୟ ପାଇଁ ଖୁସି ବି ଲାଗୁଛି। ତ ଏସବୁ ଭିତରେ ମୁଁ ଯାଇକି ଭାବୁ ଭାବୁ ଯାଇକି ପହଞ୍ଚିଗଲି ପିଉସାଙ୍କ ଘରେ। ଆଉ ଯିବା ପରେ ପିଉସା ତ ନଥିଲେ, ସେ ତାଙ୍କର କଲେଜ ପଳାଇଥିଲେ। ଆଉ ତ ମୁଁ ଯିବା ପରେ ମୋ ଝିଆରୀ ସେ ବି ବାହାରୁଥିଲା ସ୍କୁଲ ଯିବ ବୋଲି। ତ ଯାଇକି ଆମେ ପହଞ୍ଚିଲୁ। ଇସୁ ବାବାକୁ ମୋ ପିଉସୀ ନାନୀ ନେବା ପାଇଁ ଯେତେ ପ୍ରକାର ଚେଷ୍ଟା କଲା, ସେ ତ ଟୋଟାଲି ତା ପାଖକୁ ଗଲାନି। ସବୁ ପିଲାମାନେ ପ୍ରଥମେ ତ ତାଙ୍କ ଘର ସହିତ ସେମାନେ ଠିକ୍ଠାକ୍ ଥାଆନ୍ତି, ଯେତେବେଳେ ଗୋଟେ ନୂଆ ଜାଗାକୁ ଯାଆନ୍ତି ତ ସେଠିକାର ପରିବେଶ, ସେଠିକାର ନୂଆ ନୂଆ ଲୋକମାନଙ୍କ ସହିତ ମିଶିବା ପାଇଁ ତାଙ୍କୁ ତ ନିହାତି ଟାଇମ୍ ଲାଗେ। କିନ୍ତୁ ଇସୁ ବାବାର ତା ମାମୁଁ ଘରକୁ ଗଲେ କିଛି ଏଟା ଅସୁବିଧା ହୁଏନି, କିନ୍ତୁ ଆଉ ଯୁଆଡ଼େ ଗଲେ ତାର ପ୍ରୋବ୍ଲେମଟା ନିହାତି ଦେଖାଦିଏ ଯେ ସେ ଫାଷ୍ଟ ତ କାହା ପାଖକୁ ଯିବନି, ନିହାତି ତାକୁ ଅଧଘଣ୍ଟା ଟାଇମ୍ ଲାଗେ। ଠିକ୍ ସେଇଭଳିଆ ତା ମାଇଁ ଯେତେ ପ୍ରକାର ତା ସହିତ ଲାଗୁଥିଲେ, ତାକୁ ନେବା ପାଇଁ ଚେଷ୍ଟା କଲେ, ସେ ଟୋଟାଲି ହିଁ ଯାଉନଥିଲା, ପୁରା ଚିଡ଼ଚିଡ଼ି ହେଉଥିଲା। ତ ମୁଁ ଯେତେବେଳେ ଯାଇକି ମୋ ପିଉସୀଙ୍କୁ ଜୁହାର ହେଲି, ମୋ ପିଉସୀ ମୋତେ କ'ଣ ହଗ୍ କରିବ, ସେ ଆଗ ତାର ନାତିକୁ ଧରିବା ପାଇଁ ବ୍ୟସ୍ତ। ମୁଁ ତାକୁ କହିଲି, ଇସୁ ହେଲା ପରେ ଏମିତି ବି ମୋ ମାଆ ବି, ମୁଁ ଯେତେବେଳେ ଘରକୁ ଯାଏ ନା, ଆଗରୁ କ'ଣ ମାନେ ମାଆ ମୋତେ ଆଗେ ଗଲା କ୍ଷଣି କୁଣ୍ଢେଇ ନିଏ, ଜାବୁଡ଼ିକି ଧରେ, କିନ୍ତୁ ଏବେ ସେମିତି କିଛି ହେଉନି। ଆଗେ ଗଲା କ୍ଷଣି ଇସୁକୁ ସମସ୍ତେ ଧରୁଛନ୍ତି, ସେ ନାନୀ ହଉ କି ସିପନାନୀ ହଉ କି ମା ହଉ କି ଯିଏ ବି, ସମସ୍ତେ ଖାଲି ଇସୁକୁ ହିଁ ଧରୁଛନ୍ତି। ତ ମୁଁ ମୋ ପିଉସୀଙ୍କୁ କହିଲି, ମୋତେ ଧରିବାର ନାହିଁ ଟୋଟାଲି, ଖାଲି ତୋ ନାତିକି ହିଁ ଧରୁଛୁ। ତାପରେ ମୁଁ 365 ଭାଉଜକୁ କହିଥିଲି, ମୁଁ କହିଲି ଟିକେ ଚା ବନେଇକି ରଖିଥିବ ତ ମୁଁ ଯାଉଛି। ମୋ ଭାଉଜର ମୁହଁଟା ଟିକେ ଖୁର ରଙ୍ଗ ତ, ସେଥିପାଇଁ ତା ନାଁ ମୁଁ ଦେଇଥିଲି 365। ଆରେ ନାଇଁ ମ, ସେମିତି କିଛି ନୁହେଁ, ବହୁତ ଭଲ ମୋ ଭାଉଜ, ବହୁତ ସ୍ନେହୀ। ତ ମୁଁ ଯେତେବେଳେ ଯାଇଥିଲି, ମୋ ଭାଉଜ ହାତର ତିଆରି ଚା ପିଇକି ଆସିଥିଲି। ବହୁତ ହିଁ ମାନେ ଟେଷ୍ଟି ବାଲା ଚା ସେ ବନାଏ। ଆଉ ମୁଁ ପୂର୍ବ ଦିନ ରାତିରୁ ଭାବି ଭାବିଥିଲି ମୁଁ ଗଲା କ୍ଷଣି କେମିତି ଆଗେ ଚାଟା ପିଇମି ମୋ ଭାଉଜ ହାତରୁ, କିନ୍ତୁ ମୋ ଭାଉଜ କିନ୍ତୁ ଚା ବନେଇ ନଥିଲେ। ମୁଁ କହିବା ପରେ ସେ ଯାଇକି ଚା ବନେଇଲେ। ଯେହେତୁ ସକାଳ ଟାଇମ୍ଟା ବ୍ୟସ୍ତ ସମସ୍ତେ, ଯେହେତୁ ମୁଁ ବି ଜଣେ ଗୃହିଣୀ, ତ ସକାଳୁ ସକାଳୁ ଟାଇମ୍ ମିଳେନି, ଗଣ୍ଡେ ଖାଇବା ପାଇଁ ତ ଟାଇମ୍ ମିଳେନି, ଆଉ ଛାଡ଼ ଆଉ ସବୁ କଥା ପଛର। ତ ସେଥିପାଇଁ ଭାଉଜ କାମ ବ୍ୟସ୍ତ ଭିତରେ ବନେଇ ପାରିନଥିଲା। ଆଉ ମୁଁ ଗଲା ପରେ ଭାଉଜ ଯାହା ବନେଇଲେ ଚାଟା। ବନେଇବା ଭିତରେ ଏପଟେ ଇସୁ ବାବା ତା ମାମୁଁ ସହିତ ଯାଇକି ଟିକେ ବୁଲାବୁଲି କରୁଥିଲା। ମୁଁ ଭାବିଲି କୁଆଡ଼େ ଗଲା, ଯାଇକି ଦେଖିବା ବେଳକୁ ସେ ମୋ ପଛେ ପଛେ ପଳେଇ ଆସିଲା। ତ ସେତେବେଳକୁ ଚାଟା ବି ହେଇଯାଇଥିଲା ଆଉ ମୁଁ ଚାଟା ପିଇଲି। ଚାଟା ପିଇବା ପରେ ପୁରା ଫ୍ରି, ମାନେ କ'ଣ କହିବି, ମାନେ ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା। ଆରେ ଏତେ ଟେଷ୍ଟି ବାଲା ଚା, ଅବଶ୍ୟ ଟିକେ ଚିନି ହେଇଯାଇଥିଲା, କିନ୍ତୁ ଚଳିବ। ତ ତାପରେ ଭାଉଜ ଆସିକି କ୍ଷୀର ଦୁହିଁଲେ, ମାନେ ଗାଈ ଦୁହିଁଲେ। ଇସୁ ବାବା ଛିଡ଼ା ହେଇକି ଦେଖୁଥାଏ ତା ପାଇଁ ଏସବୁ ଜିନିଷ ଫାର୍ଷ୍ଟ ଟାଇମ୍, କାହିଁକିନା ଆମ ଘରେ କେବଳ ଗୋଟେ ବାଛୁରୀ ଥିଲା, ମାନେ ଅଛି, କିନ୍ତୁ ଗାଈ ନାହିଁ। ତ ସେଥିପାଇଁ ସେ ଯାଇକି ଛିଡ଼ା ହେଇକି ଦେଖୁଥିଲା ଯେ ମାଇଁ କେମିତି କ'ଣ ଗାଈ ଦୁହୁଁଛନ୍ତି।
ତାପରେ ଆମେମାନେ ଘର ଭିତରକୁ ଗଲୁ ଆଉ ମୋତେ ପ୍ରବଳ ଜୋରେ ଭୋକ ବି ଲାଗୁଥିଲା। ଆଉ ଏ କୁକୁର ମାନେ ମୋ ନନାକୁ ଫୋନ୍ କରି କରି ଆରେ ଆସେ ଜଲ୍ଦି ଖାଇବା, ଆସେ, ହଁ ଯାଉଛି, ହଁ ଯାଉଛି କହିକି ବାପା ପାଖାପାଖି 8:30 କି 9ଟା ବଜେଇଦେଲା। ସବୁ ଆସିଲା ପରେ ଆମେ ସମସ୍ତେ ମିଶିକି ଖାଇଲୁ। ଇସୁ ବାପା ତ ଟୋଟାଲି ଖାଇବା ପାଇଁ ହିଁ ଦେଉନଥାଏ। ଇସୁ ଏଠୁ ସେଠୁ ଜିନିଷ ସବୁ ନେଇକି ଫୋପାଡ଼ୁଥାଏ। ଆସ୍ତେ ଆସ୍ତେ ସେ ସମସ୍ତଙ୍କୁ ଚିହ୍ନିଲାଣି, କଥା ହେଲାଣି, ତ ତାର ବଦମାସି ଆରମ୍ଭ କରିଦେଇ ସାରିଲାଣି। ତାପରେ ଆମେ ଖାଇବୁ ବୋଲି ବାର ବାର ମିଷ୍ଟର ଦାସ ବି ଫୋନ୍ ମାରିଥିଲେ, ଜଲ୍ଦି ରେଡ଼ି ହେଇଥିବ ଘରକୁ ଯିବା ପାଇଁ। ଆଉ ପିଉସା ମାଂସ ନେଇକି ଆସିଥିଲେ ବହୁତ ଜଲ୍ଦି, ମାନେ ଭାଉଜ ପିଉସା ସେତେବେଳକୁ ଆସିଯାଇଥିଲେ ବି କଲେଜରୁ। ପିଉସା, ପିଉସୀ ମାନେ ସମସ୍ତେ ପୁରା ଲାଗି ପଡ଼ିଥିଲେ ରୋଷେଇରେ, ଆମେ କେମିତି ଖାଇକି ଆସିବୁ ବୋଲି। ତ ଯାହା ବି ହଉ, ମାନେ କଷା କରିଦେଇଥିଲେ, ଆମେ ସେ କଷାକୁ ଖାଇକି ବାହାରି ପଡ଼ିଲୁ। ଏଇ ହେଉଛନ୍ତି ମୋ ଦେଉର ଲିଲୁ। ତ ତାଙ୍କୁ ମିଷ୍ଟର ଦାସ ବାଟରେ ପାଇଯାଇଥିଲେ, ତ ତାଙ୍କୁ ବି ନେଇକି ଯାଇଥିଲେ ମୋ ପିଉସୀଙ୍କ ଘରକୁ। ତାପରେ ଆମେ ଖାଇ ପିଇ ଦେଇକି ବାହାରି ଆସିଲୁ, କାହିଁକି ନା ଆମ ସହିତ ଖୁଡ଼ି ବି ଯିବାର ଥିଲା ତାଙ୍କ ଘରକୁ। ତ ସେ କେମିତିକା ମୋର ଖୁଡ଼ି ହେଲେ, କ'ଣ କଲେ, ମୁଁ ଆପଣମାନଙ୍କୁ ନିହାତି ବ୍ଲଗ୍ରେ ଜଣେଇବି। ତ ତାପରେ ସେଠୁ ଆମେ ବିଦାୟ ନେଇକି ଚାଲିଲୁ ବାପ ଘର ଆଡ଼େ। ତ ଖୁଡ଼ିଙ୍କୁ ଆମେ ରାସ୍ତାରେ କେଉଁଠି ଓହ୍ଲେଇଲୁ, କ'ଣ କଲୁ, ଖୁଡ଼ି ଆମ ସହିତ ଗଲେ କି ଗଲେନି, ତ ମୁଁ ନିହାତି ଆପଣମାନଙ୍କୁ ଜଣେଇବି। ତ ସେ ପର୍ଯ୍ୟନ୍ତ ଆପଣମାନେ ମୋର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଆଉ ଦୟାପୂର୍ବକ ଟିକେ କମେଣ୍ଟ ଦେବେ, କାହିଁକିନା ଆପଣମାନଙ୍କ କମେଣ୍ଟ ପଢ଼ିଲେ ମୋତେ ବହୁତ ଖୁସି ଲାଗିବ। ଆଉ ତ ସେତେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିକି ଥାଆନ୍ତୁ, ମୁଁ ପାର୍ଟ 2 ନିହାତି ଆଣିବି ବାପଘରର ଭିଡ଼ିଓ। ତ ରହିଲି, ଜୟ ଜଗନ୍ନାଥ।